ପାଣି ସମସ୍ୟାକୁ ନେଇ ତାତିଲେ ମହିଳା, ରାଜରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ବଡ଼ଗଡ଼ଠାରେ ମହିଳାମାନେ ଦୀର୍ଘଦିନ ହେଲା ପାଣି ସମସ୍ୟାକୁ ନେଇ ଅସନ୍ତୋଷ ହୋଇ ସୋରଡ଼ା ଶେରଗଡ଼କୁ ସଂଯୋଗ କରୁଥିବା ରାଜରାସ୍ତାକୁ ଅବରୋଧ କରିଛନ୍ତି। ଶତାଧିକ ମହିଳା ଆଜି ବିକ୍ଷୋଭ କରିଛନ୍ତି। ଏଠାରେ ଆଜକୁ ପ୍ରାୟ 6 ମାସ ଧରି ଏହି ସମସ୍ୟା ଲାଗି ରହିଛି। ସମସ୍ୟା ସମୟରେ ଜିଲ୍ଲାପାଳ ମଧ୍ୟ ଯାଇ ପରିସ୍ଥିତି ଅନୁଧ୍ୟାନ କରିବା ସହ ତୁରନ୍ତ ପାଣି ସମସ୍ୟା ଦୂର କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ 15ଟା ଦିନ ପରେ ପୁଣି ଯେସାକୁ ତେସା। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ସମସ୍ୟା ଦୂର ହୋଇନଥିବା ଦେଖି ଆଜି ବଡ଼ଗଡ଼ ଗ୍ରାମର ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ସମସ୍ୟା ଯଦି ଦୂର କରାନଯାଏ ତେବେ ଆଗାମୀ ଦିନରେ ବଡ଼ ଧରଣର ରାଲି କରାଯିବ ବୋଲି କହୁଥିବା ବେଳେ ଘଟଣାସ୍ଥଳରେ ତହସିଲଦାର ପ୍ରଫୁଲ୍ଲ କୁମାର ଡାକୁଆ ପହଞ୍ଚି ଲୋକଙ୍କୁ ସମସ୍ୟା ଖୁବ୍ କମ୍ ସମୟ ମଧ୍ୟରେ ସମାଧାନ ହେବ ବୋଲି କହିଥିଲେ।
ନା କ'ଣ, କୋଉ ଗାଁ?
ମୋ ନାଁ କୁନି ସ୍ୱାଇଁ, ବଡ଼ଗଡ଼ ପାଇସାହି, ନୂଆଗାଁ ରାସ୍ତାରେ ଆମ ଘର। ଆମ ଦିକି 10 ବର୍ଷ ହେଲା ଲାଇନ୍ ପାଣି ନାହିଁ କି ଢିଙ୍କି ପାଇପ ନାହିଁ କି କିଛି ନାହିଁ। ଆମେ ନଦୀ ବନ୍ଧରୁ ଅସକରା ପାଣି ଖାଉଛୁ। ଆମକୁ ପାଣି ଦିଆଯାଉନି କି ଆମକୁ ସେଇଠି ପାଇପ୍ ଦିଆଯାଇନି। ଏ ନେତାମାନେ ସବୁ ଖାଇକିରି, ନେତାମାନେ ସବୁ ରଖିକିରି ଆମକୁ ପାଣି ଦେବେ ନା? ଆମେ ଅବସ୍ଥାରେ ନାଳ ବନ୍ଧ ଅଗଡ଼ା ପାଣି ଆମେ ଖାଇକି ରହୁ, କୁହନ୍ତୁ ଆଜ୍ଞା।
ଆଚ୍ଛା, ମଝିରେ ତ ଏବେ ତମର ବଡ଼ ବଡ଼ ମେଡ଼ିକାଲରେ ଦୂଷିତ ପାଣି ପିଇକିରି ରୋଗ ବ୍ୟାଧି ହେଇଥିଲା।
ହଁ, ହେଇଛି। ବଡ଼ଗଡ଼ରେ ଡାକ୍ତର ଅଛନ୍ତି ନା? ବଡ଼ଗଡ଼ ନାଁକୁ ମେଡ଼ିକାଲ ହେଇଛି, ବଡ଼ଗଡ଼ ଥାନା ହେଇଛି, ବଡ଼ଗଡ଼ ସରପଞ୍ଚ ଅଛି, ବଡ଼ ସୋଡ଼ାରେ ଏମଏଲଏ ଅଛି ଆଜ୍ଞା, ସବୁ ଅଛନ୍ତି। ଏମଏଲଏର ନେତାମାନେ ସବୁ ଟଙ୍କା ଦେଲେ, ସେମାନେ ସବୁ ଖାଇକିରି ମୁହଁ ପୋଛିକିରି ଆଜ୍ଞା ତାଙ୍କମାନେ ଘରେ ରହୁଛନ୍ତି। ହେଲେ ଆମେ ଭିକାରୀ ଭଳିଆ। ମୁଁ ବୁଢ଼ୀ ସମୟରେ ମୋତେ ଘର ଖଣ୍ଡେ ବାସ ଖଣ୍ଡେ ବୃନ୍ଦାବନକୁ ଯାଉଛି, ଘର ଖଣ୍ଡେ ଦେଲେନି। ଭର୍ତ୍ତା ପଇସା 6 ମାସର ଭର୍ତ୍ତା ପଇସା ମଧ୍ୟରେ ଏଇ ଯୋଉ ଇଏ ଆଇଥିଲେ, ଏକ୍ଜାମ ସବୁ ଆସିଥିଲେ, ତାଙ୍କେ ମଧ୍ୟରେ ଦେଲେନି। ସୋଡ଼ା ଧାଇଁ ଧାଇଁକିରି ଭତ୍ତା ପଇସାଟା ମିଳିଲା। ମୁଁ ଭିକ ମାଗିଲା ପରେ ପାଣି ଟିକେ ସେ ଛୁଆଟାକୁ କହୁଛି, ଏ ଛୁଆଟାକୁ କହୁଛି, ପାଣି ଟିକେ ଦେ ବୋଲେ ଦଉଛି।
ଆଚ୍ଛା ମା, ସରକାରଙ୍କୁ କ'ଣ କହିବେ ବର୍ତ୍ତମାନ?
ତାଙ୍କେ ହେଲେ ସରକାର ତରଫରୁ ତାଙ୍କ ପାଣି ମାଗୁଛୁ, ଆମକୁ ପାଣି ଦରକାର। ଆଉ ଏଟା ପାଣି ନ ମିଳିଲା ଯାକ ଆମେ ଏଇଠି ନିଆଁ ଜାଳିକିରି ଏଇଠି ଡାଇରି ଫାଡ଼ି ପଡ଼ୁ ବୋଲି କୁହାଯାଉଛି।
ମୋ ନାଁ ହରିକୃଷ୍ଣ ରଥ, ମୁଁ ସୋଡ଼ା କଂଗ୍ରେସ ବ୍ଲକ ସଭାପତି ଅଛି।
ଆଜ୍ଞା, କ'ଣ ହେଇଛି ଆଜି ଯେଉଁ ଏ ଆନ୍ଦୋଳନ ହୋଇଛି, କ'ଣ ହେଇଛି?
ମୁଖ୍ୟ ହେଲା ପାଣି ସମସ୍ୟା। ପାଣି ହିଁ ମଣିଷ ଜୀବନ। 3 ବର୍ଷ ହେଲା ପାଣି ସମସ୍ୟା ଲାଗି ରହିଛି, 3 ବର୍ଷ ହେଲା, କିନ୍ତୁ 3 ମାସ ହେଲା ଆଦୌ ପାଣି ଆସୁନାହିଁ। ଯେଉଁ 15 ଦିନ ଆସୁଛି, 5 ଦିନ ଥରେ ଆସୁଛି।
ଆଚ୍ଛା, ଏଇ ବିଷୟରେ ଆପଣ କୌଣସି ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇଛନ୍ତି?
ହଁ, 5Tକି ଜଣାହେଇଛି, ବିଡ଼ିଓଙ୍କୁ ଜଣାହେଇଛି, ଜଳସମ୍ପଦ ଅଧିକାରୀ ଜଣାହେଇଛି, ସବ୍ କଲେକ୍ଟର ଜଣାହେଇଛି, ମୁଁ ତଳ ଦିନ ଯାଇଥିଲି ଗ୍ରିଭେନ୍ସ ବି ଜଣାହେଇଛି, ଲିଖିତ ଆକାରରେ ବିଡ଼ିଓ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି। ଏମିତି ଏତେ କାର୍ଯ୍ୟକାରୀ ହେଇପାରୁନାହିଁ,
ଆଚ୍ଛା, ଆପଣ ଆମେ ଶୁଣି ଖବର ପାଇବାରେ କଲେକ୍ଟର ମଧ୍ୟ ଏଇଟାକୁ ଆସି କହିଥିଲେ ଯେ ପାନୀୟ ଜଳ ଛାଡ଼ିବା ପାଇଁ, ତାର କ'ଣ ବ୍ୟବସ୍ଥା କରିଛନ୍ତି?
କିଛି ବ୍ୟବସ୍ଥା ହେଇପାରୁନାହିଁ। ଆଉ ଏବେ ଯେଉଁ ଟାଙ୍କି, ପାଣି ଟାଙ୍କି ଉଦ୍ଘାଟନ ହେଇଛି 3 ବର୍ଷ ହେଲା, ଖାଲି ଟାଙ୍କିଟା ବିଧାୟକ କରିଛନ୍ତି ଏନୁ ଆସନ୍ତାକୁ, ପାଣି ଉପରୁ ଯାଇନି ଏପର୍ଯ୍ୟନ୍ତ।
ଆଚ୍ଛା, ପାଇପ୍ ପଡ଼ିଛି, କିନ୍ତୁ ପାଣି ଆସୁନି।
ପାଇପ୍ ପଡ଼ିଛି, ପାଣି ଉପରୁ ଯାଇନି ତ ଉପରକୁ, ଆଉ ପାଣି କ'ଣ ହେବ?
ତ ଦିନକୁ ଯେତେବେଳେ ଭଲ ଥିଲା, ଦିନକୁ କେତେ ସମୟ ପାଣି ଆସିବାର? ଆଉ ଆପଣ ଅଞ୍ଚଳ କେତେ ପ୍ରାୟ ଲୋକ ହେବେ?
500-700 ବେଳେ ଓ ଆଉ ଅଞ୍ଚଳ ଲୋକ ପାଖାପାଖି 10,000 ଲୋକ ହେବେ।
ଆଚ୍ଛା, ଆଗେ ଯେତେବେଳେ ପାଣି ଆସୁଥିଲା କେତେ ସମୟ ଛାଡ଼ିବାର ଦିନକୁ?
ଆଗେ 2 ଘଣ୍ଟା ଆସିବାର।
ହେଲେ ବର୍ତ୍ତମାନ ଯଦି ସରକାର ଏଥିପ୍ରତି କିଛି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନ କ'ଣ କରିବେ?
ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ମାନେ ସାରା ବଜାର ବନ୍ଦ ରହିବ, ଅଖଚକ ବନ୍ଦ ରହିବ, ଟାୟାର ଜଳିବ, ପୁରା ଲୋକଙ୍କୁ ଡାକି ଆଣିକି ଏଠି ପଞ୍ଚାୟତ ଘର ହେବ ଆଉ ଆନ୍ଦୋଳନ କରିବୁ, ତୀବ୍ର ଭାବରେ ଆନ୍ଦୋଳନ କରିବୁ।
ବନ୍ଦ କରୁଛନ୍ତି ଆଜି।
ପାଣି ଯୋଗୁରୁ ବନ୍ଦ କରାଯାଇଛି। ଆମ ସାହିରୁ ପୁରା ପାଣି ଆସୁନି। ଆମେ
ଏଇ ସମସ୍ୟାଟା କେତେ ଦିନ ରହିଛି?
ହଁ, 5-6 ମାସ ହେଲା ଏମିତି ପାଣି ଅଳ୍ପ ଅଳ୍ପ ଆସୁଛି, 5-10 ମିନିଟ୍ ଆସୁଛି, ସେଇଠି ବନ୍ଦ ହେଇଯାଉଛି।
ଆଚ୍ଛା, ଏଇ ବିଷୟରେ କାହାକୁ କେବେ ଜଣେଇଛନ୍ତି ଆପଣ?
ଜଣା ହେଇଛି, ପଞ୍ଚାୟତକୁ ଜଣା ହେଇଛି, ସେ ଯିଏ ପାଣି ଛାଡ଼ୁଛି ସେମାନଙ୍କୁ ବି ଜଣା ହେଇଛି। ପାଣି ଆସୁନି, ଆମେ କ'ଣ କରିବୁ?
ହେଲେ ଏହା କେଉଁ ଦିନଠାରୁ ଏହା ସମସ୍ୟା ଅଛି ଆପଣଙ୍କର ଏଠି?
5-6 ମାସ ହେଲା ଏମିତି ପାଣି ହେଉଛି।
ଆଚ୍ଛା, ଯଦି ଏ ବିଷୟରେ ସରକାର ଯଦି ଏହାର କୌଣସି ସମାଧାନ ନ କରିବେ, ଯଦି ସରକାର ଏ ବିଷୟରେ କିଛି ସମାଧାନ ନ କରିବେ, ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ରାଲି କରିବୁ, ସେ ପାଣି ପମ୍ପରେ ଚାବି ପକାଉ, ତାଲା ପକାଉ,
ଆଚ୍ଛା, ସରକାରଙ୍କୁ କ'ଣ କହିବେ ବର୍ତ୍ତମାନ?
କହିବୁ ପାଣି ଛାଡ଼ିବେ, ଜଲ୍ଦି ଛାଡ଼ନ୍ତୁ, ଆମର ବେଶୀ ସମସ୍ୟା ହେଉଛି।
ଆମର ଟେକ୍ନିକାଲ ଟିମ୍ ସହିତ ଆଲୋଚନା କଲୁ। ଯେଉଁ ପୁରୁଣା ପାଣି ଆସୁଛି, ଗୋଟେ ଇନଟେକ୍ ୱେଲ୍ ଅଛି, ସେଠି କିଛି ମଇଳା ଜମିଯାଇଛି। ତାର ଗୋଟେ ହିଟାଚି ଗାଡ଼ିର ବ୍ୟବସ୍ଥା କରାହେଉଛି। ସେ ହିଟାଚି ଗାଡ଼ି ଆସିଲେ 2 ଦିନରେ ପାଣି ଯିବ। ଆଉ ପରମାନେଣ୍ଟଲି ଗୋଟେ ନଦୀରୁ ପାଣି ଆସିବା ପାଇଁ ତାର 6 ଦିନ ସମୟ ଦିଆଯାଇଛି।